କାହାକୁ ଦେଲା? ଲୋକକୁ ଦେଲା ନା ପୋଲିସ କି?
ମତେ ମୁଁ ଦେଇଦେଲି।
ହଁ, କାହିଁ ନେଇଥିଲୁ ନା?
ତତେ କଣ ଭାବୁଛ କଣ ଚୋରି କଲା ପରେ ଗୋଡେଇ ନଥାନ୍ତା?
ସେ ଲୋକଟା କେମିତି କିଣୁଛି ତୁ ଜାଣିଛୁ?
ପଇସା ନାହିଁ ତ ବାହାର, ପଇସା ନାହିଁ, ପଇସା ନାହିଁ।
ଆଜ୍ଞା, 30 ଟଙ୍କା ଅଛି ମାତ୍ର।
କଣ ପଇସା ଦରକାର ଖାଇବା ପାଇଁ ନା କଣ?
ହଁ ଆଜ୍ଞା।
ଭୋକ ଲାଗୁଛି।
ଚୋରି କରୁଛୁ?
ଟିକେ ରହ। ଘର ଆପଣଙ୍କର କୋଉଠି?
ଆଜ୍ଞା, ଦଶପଲ୍ଲା ସାର୍।
ଦଶପଲ୍ଲା?
ହଁ ଆଜ୍ଞା।
ଭୁବନେଶ୍ୱର କେମିତି ଆଇଲ?
ଆଜ୍ଞା, ମୁଁ ଗାଁରୁ ଆସିଥିଲି କାମ କରିବାକୁ।
ଗାଁରୁ କଣ ଚାଲିକି ପଳେଇ ଆଇଲ?
ନାଇଁ ଆଜ୍ଞା, ଟ୍ରେନରେ ଆସିଥିଲି।
ଟ୍ରେନ୍ ତ ଦଶପଲ୍ଲା ନାହିଁ।
ଆଜ୍ଞା, ନୟାଗଡ଼ ଡିଷ୍ଟ୍ରିକ୍ଟ।
ଦଶପଲ୍ଲା କୋଉ ଜାଗା?
ଆଜ୍ଞା, ଆମର ସିଆଡ଼େ ଭିତରକୁ କଳସା ଖମଣ।
କନ୍ଧମାଳ?
ହଁ ଆଜ୍ଞା।
ତମେ କାହିଁକି ଏମିତି ତମେ ବାବୁ ଏମିତି କାହିଁକି କାମ କରୁଛ? ଆଉ କରିବ ଏଭଳିଆ କାମ କରିବ?
ନାଇଁ ଆଜ୍ଞା, ଆପଣ ମାନେ ମତେ ଛାଡ଼ି ଦିଅନ୍ତୁ ବାବୁ।
ଆପଣଙ୍କୁ କିଏ ଧରିଛି କି?
ମୁଁ ଆଉ ଛାଡ଼ି।
ଆପଣ ହାତ କିଏ ବାନ୍ଧିଲା? ମୋବାଇଲ ପୋଲିସ ନେଇଯାଇଛି?
ଆଜ୍ଞା, ମୁଁ ସେଠି ପକେଇଦେଲି ସାର୍। କୋଉଠି? ସେ ବାବୁ ଜଣକ ନେଇଗଲେ।
କଣ ପାଇଁ ଚୋରି କଲ? କଣ ପାଇଁ ଚୋରି କଲ କହିଲ?
ଦମୟନ୍ତୀ ବିଶ୍ୱାଳ। ଜିନିଷ ନେଇକି ଘରକୁ, ମାର୍କେଟରୁ ଘରକୁ ଯାଉଥିଲି। ଘରୁ ଫୋନ କଲେ ଯିବା ପାଇଁ। ମୁଁ ସେଇଠି ବାହାର କରୁଛି ଜଷ୍ଟ ଏଜି ଛକ ଟ୍ରାଫିକ ଜଷ୍ଟ ପାଖରେ, ଆମର ଯୋଉ ଆଗ ଯୋଉ ଶୌଚାଳୟ ଥିଲା ସେ ଟ୍ରାକ୍ ପାଖରେ। ସେ ଜଷ୍ଟ ମୋ ଫୋନଟାକୁ ମୁଁ ଏମିତି ବାହାର କରିଛି, ସେ ଫୋନଟାକୁ ଧରିକି ଦୌଡ଼ିଲେ।
କୋଉଆଡେ ଆସିଲା?
ଫୋନଟାକୁ ମୁଁ ସେପଟେ ସେ ତାଙ୍କୁ ବି ମୁଁ କୋଉଠି ଦେଖିନି। ଜଷ୍ଟ ମୁଁ ତ ସାଇକେଲରେ ଆସିଲି, ସାଇକେଲଟା ସେ ଛିଡା କରିକି ଫୋନଟାକୁ, ନା, ବ୍ୟାଗରୁ ବାହାର କରି ଫୋନଟା ଧରିଛି, ଏମିତି ଧରିକି ଖାଲି କଲ୍ କରିବା ପାଇଁ ଘରକୁ। ମୁଁ ପୁଣି ଡାକୁଛି, ପୋଲିସ ବାଲା ଅଛନ୍ତି ମାନେ ଟ୍ରାଫିକ ଉପରେ, ପୁରା ଟ୍ରାଫିକ ଉପରେ। ମୁଁ ତ ଡାକୁଛି, ଭାଇ ଫୋନ ନେଇଗଲା, ଫୋନ ନେଇଗଲା। ମୁଁ ସେଠୁ ପୁରା 1 କିଲୋମିଟର ଦୌଡ଼ି, ପାଖାପାଖି 750 ମିଟର କିଲୋମିଟର ହବ, ମୁଁ ଦୌଡ଼ି ଦୌଡ଼ି ଡାକୁଛି। ଜଣେ OSRTC ସେ ଯୋଉ ମୋଡ ପାଖରେ ଜଣେ ଭାଇ ମାନେ ଦେଖିଲେ ତାଙ୍କୁ। ମୋ ପଛରୁ ଜଣେ ବାଇକ୍ ନେଇକି ଆସିଲେ, ସିଏ ଆସିଲେ, ସିଏ ଦୌଡ଼ି ଦୌଡ଼ିକି ଆସି ତାକୁ ଧରିଲେ। ସେ ଯାଉ ଫୋନଟାକୁ ଫୋପାଡ଼ି ଦେଇକି ପଳେଇଥିଲା। ଫୋନଟା OSRTC ଆଗରେ ପକେଇଥିଲା। ସେଇଗୁରା ମୁଁ ପୋଲିସକୁ ବି କହିଲି। ପୋଲିସ ସାର୍ କହିଲେ, ଜଣେ ସାର୍ କହିଲେ ଫୋନ ପାଇଲେ? ମୁଁ କହିଲି ହଁ। ହଁ ସାର୍, ତାଙ୍କୁ ଧରୁନାହାନ୍ତି। ସାର୍ କହିଲେ ହଁ, ସେ ତ ଫୋନ ପାଇଲେ ତ ଆଉ। ସେଇ କଥା ତ କହୁଛି, ଦିନ 12ଟାରେ ଯଦି ଫୋନ ଚୋରି ହବ, ଆଉ ତାକୁ ଭୁବନେଶ୍ୱର କେତେ ସୁରକ୍ଷିତ ଏଇଥିରୁ ମାନେ ଜାଣିବେ। ଆଉ କଣ କରିବି? ନିହାତି ଭାବରେ ମୁଁ ତ ସାର୍ଙ୍କୁ କହୁଛି, ମୁଁ ରିକ୍ୱେଷ୍ଟ କରୁଛି ଯେ ମୋର ଆଜି ଏମିତି ହେଲା, କାରଣ ଆମେ ଫୋନ କିଣୁଛୁ, ଆମେ EMI ରେ ଫୋନ କିଣୁ, ଆମେ କମ୍ପିଟେଟିଭ ଛୁଆ, ଆମେ ପାଠ ପଢି ମାନେ ପାଠ ପଢିବା ପାଇଁ କେତେ କଷ୍ଟ କରୁଛୁ। ଆଉ ଯଦି ଆମ ଫୋନ ଏମିତି ଚୋରି ହେଇଯାଉଛି ଅଟୋ ଭିତରୁ ହାତ, ମୋର ଫୋନ ଦିଟା ଚୋରି ହେଇଯାଇଛି। ମୁଁ କେବେ ଫୋନ ବାହାର କରେ ନା। କମ୍ପିଟେଟିଭ ପାଇଁ, ଗଭର୍ଣ୍ଣମେଣ୍ଟ OSI, ଯୋଉ ଗଭର୍ଣ୍ଣମେଣ୍ଟ ଜବ୍ ସବୁ।
ମୋବାଇଲ କେତେ ଟଙ୍କାର କିଣିଥିଲେ? କୋଉ ମୋବାଇଲ?
ଏଇଟା 15,000, ମୋର EMI ସହିତ 15,000 ପଡିଛି। ମୋର ଏବେ ଆହୁରି ଜୁନ ମାସ ଅଛି ଗୋଟେ ଲାଷ୍ଟ EMI। ମୋ ଜୀବନ ମାନେ ତା ଭିତରେ ଗୋଟେ କେତେ ଜିନିଷ ଅଛି।
ଯେତେବେଳେ ମୋବାଇଲ ପଳେଇଲା ହାତରୁ, ଆପଣ ଭାବିଥିଲେ ଯେ ମୋବାଇଲଟା ପାଇଯିବେ ବୋଲି?
ମୁଁ ଦୌଡ଼ିଥିଲି, ମୋ ଜୀବନ ମାନେ ସେ ଚାଲିକି ଯେହେତୁ ଯାଉଥିଲା, ମୁଁ ଡାକ ଛାଡି ଛାଡିକା ଚାଲିକି ଦୌଡ଼ିଥିଲି। ମୁଁ ତାକୁ ଯେତେ ଯାହା ହଉ ମୁଁ ଦୌଡ଼ିବାରେ ମୋ ଫୋନଟା ହଜିଛି। ମୁଁ ଏତେ କଷ୍ଟ କରି ଫୋନ କିଣିକି ଫୋନ ଛାଡ଼ିଦେବି?
ନା, ଆପଣ ଭାବିଥିଲେ ମୋବାଇଲଟା
ଦୌଡ଼ିଥିଲି ତ ଦେଖାଯାଇଥାନ୍ତା, ଯାହା ହେଇଥାନ୍ତା। ଭାବିବା ପାଇଁ ସମୟ ଥିଲା ନା।
ଆଟାକ୍ କରିଥାନ୍ତା ଚୋର।
ଆଟାକ୍ କରିଥାନ୍ତା, ମୁଁ ଛାଡିଥାନ୍ତି। ଯେତେ ମୋ ଜୀବନ ମୁଁ ଫୋନ କଲା, ମୁଁ EMI ସୁଝିନି ଆହୁରି।
ଫୋନ ପାଇଁ
ଆଉ କଣ କରିଥାନ୍ତି? ପୋଲିସରେ ଏମିତି ଥରେ ହଜିଥିଲା, FIR ଦେଇଥାନ୍ତି, ରହିଥାନ୍ତି ଚୁପଚାପ, ଆଉ କଣ କରିଥାନ୍ତି? ହଁ, ସେଟା ବହୁତ ଅସୁବିଧା ହଉଛି ନା। ଏମିତି ଆଉ ଥରେ ଅଟୋରେ ନେଇଯାଇଥିଲେ, ଏମିତି ତ ବହୁତ ଅସୁବିଧା ହଉଛି। ଆଗରୁ ଥରେ ଅଟୋ ଭିତରୁ ହାତ ପୁରେଇ ନେଇଯାଇଥିଲେ। ଆଉ ଥରେ ଫାୟାର ଷ୍ଟେସନ ପାଖରେ, ନା, ସେ ଆଉ କଣ ମିଳିଲା? ସେ ଆଉ ଗୋଟେ ଆଉ ମିଳିଲାନି। ଆଉ ଥରେ ଫାୟାର ଷ୍ଟେସନ ପାଖକୁ ଯାଇଥିଲା।
ଏମିତିକା ଛୋଟ ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନ୍ୟୁଜ୍ଟିକୁ ସେୟାର କରନ୍ତୁ।